ହଟ୍।
ଥଣ୍ଡା ହେଲେ।
ଷ୍ଟ୍ରେଚ୍ କନେ, ବଡି ଷ୍ଟ୍ରେଚ୍ କନେ ହେବ ଆସ୍ତେ ଆସ୍ତେ। ଏଇଟା ହେଉଛି ଲୁଇସ୍ ଫିଲିପ୍ସର 99, 99 ଦିରାମ, ମାନେ ସବୁ 2000। ଇଣ୍ଡିଆ ରୁପିସ୍।
କୋଉଟା ଭଲ ହେଇଛି?
ହଁ, ଇଣ୍ଡିଆ ରୁପିସ୍ 2000।
କୋଉଟା ଭଲ ହେଇଛି?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏଠି ଦେଖନ୍ତୁ, ଇଏ ସକାଳୁ ବ୍ରେକଫାଷ୍ଟ କରିକି ଯାଉଛନ୍ତି, ଏଗ ପରାଠା ଏବେ ଖାଉଛନ୍ତି। ଏବେ ମୋର ମାଛ ତରକାରୀ ବସିଛି ଲଞ୍ଚ ପାଇଁ। ସେଇ ପାଖରେ ହେଲେ ବି କାମ ତ ବହୁତ ଅଛି, ସେଇଥିପାଇଁ ସେ ଆସିପାରିବେନି। କାହିଁକିନା ଏତେ ଥର ୱାକ୍ ତିନି ଥର ହେଇଯିବ ନା ଲଞ୍ଚ ପାଇଁ ଆସିଲେ, ତ ସେଇଥିପାଇଁ ସେ ଆସିବେନି, ନେଇକି ଯିବେ ସବୁ। ତ ଲଞ୍ଚ ମୋର ମାଛ ତରକାରୀ ମୁଁ ବସେଇକି ଆସିଛି। ଇଏ ଖାଇ ସାରିଲା ପରେ ଲଞ୍ଚ ପ୍ୟାକ୍ କରିକି ଦେବି। ସୋ ରୁଡନର ବି ମୁଁ ବନେଇ ଦେଇଛି ଏଇଠି ବ୍ରେକଫାଷ୍ଟ, ସିଏ ବି ଉଠିଲେ ଖାଇବ। ତ ଚାଲନ୍ତୁ ଦେଖିବା ଆମ ମାଛ ତରକାରୀ କେମିତି ହେଲା। ଏଠି ତ ଅଲମୋଷ୍ଟ ଫୁଟିଗଲାଣି, ତ ମାଛକୁ ଏବେ ଛାଡ଼ିଦେବି। ଏବେ ବହୁତ ମାନେ ମର୍ଣ୍ଣିଂରେ ଭିଡ଼ିଓ ନେବା ପସିବଲ୍ ନୁହେଁ, ଏତେ ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ କାମ ହେଉଛି ନା। ତ ମୁଁ ଖାଲି ଆଜି ଜଲ୍ଦି ଜଲ୍ଦିରେ ଟିକେ ଦେଖେଇ ଦେଉଛି। ରେଡ଼ି ହେଇଗଲ? ଆଜି ନିଜେ ନିଜେ ପ୍ରେସ୍ କରିକି କପଡ଼ା ପିନ୍ଧିକି ଯାଇଛନ୍ତି। ମୁଁ ଆଜି ଭାବୁଛି ତୁମର ପ୍ରେସ୍ କରିଦେବି ସବୁ, ଆଉ ଆଗକୁ ରଖିହେବନି ନା, ଆସ୍ତେ ଆସ୍ତେ ସବୁ ପ୍ରେସ୍ କରିଦେଲ।
ଏଠି ମୁଁ ଡେଲି ଗୋଟେ ପିନ୍ଧିବି, ଦୁଇଟା ପିନ୍ଧିବି।
ପିନ୍ଧିବନି କାହିଁକି?
2 ଦିନ ପିନ୍ଧିବି।
ପ୍ୟାଣ୍ଟ ତ 2 ଦିନ ପିନ୍ଧ ନା ଗୋଟେ ପ୍ୟାଣ୍ଟ।
ଝାଳ ହେଇଯାଉଛି।
ଝାଳ ହେଇଯାଉଛି କାହିଁକି? ଏସି ଚାଲୁନି?
ଯୋଉ ଯିବା ଆସିବା କରୁଛି।
ହଁ, ଇଏ ହଁ, ଠିକ୍, right. Second day, first day କିଛି ନେଇନଥିଲ, ସେକେଣ୍ଡ ଡେରେ ଆରାମସେ ଖାଇକି ଗୋଟେ ଫ୍ରୁଟ୍ସ ବି ଦେଇଦେଇଛି, ବୁଝିଲ? 12ଟା ଖଣ୍ଡେ ବେଳେ ଖାଇଦେବ ଫ୍ରୁଟ୍ସ। ଗୋଟେ ବେଳେ ତ ଖାଉଥିବ ନା ଲଞ୍ଚ?
ସେଠି 12ଟାରୁ 2ଟା ଭିତରେ ତୁ ହାଫ୍ ଆନ୍ ଆୱାର ଲଞ୍ଚ କରିପାରିବୁ।
ଆଚ୍ଛା, ମାନେ 12ଟାରୁ 2ଟା ଭିତରେ ଯେବେ ବି ଖାଇପାରିବ। ସବୁ ନେଲ? ଫୋନ୍ ୱାଚ୍ଟା ତୁମର ପାଉନି, ଖୋଜିକି ଦେଖିବା।
ଆଉ ସେ ଭାରି ୱାଚ୍ ପିନ୍ଧିବାକୁ ଇଚ୍ଛା ହଉନି।
ଆରଟା।
ଇଏ କ'ଣ?
କ'ଣ ହେଲା?
କ'ଣ ଲାଗିଛି?
ଅଟା ଲାଗିଯାଇଛି ନା କ'ଣ ଲାଗିଯାଇଛି? ଲାଇଟ୍ଟା ଅନ୍ କର। ତୁମର ଆକ୍ଚୁଆଲି କେତେବେଳେ ଛୁଟି ହେଉଛି?
5ଟା।
ଆଉ ତୁମେ କାଲି ଏତେ ଲେଟ୍ ଆସିଲ?
ଲେଟ୍ ହବ ଗୋଟେ ଭିତରେ।
Bye bye.
Bye.
Bye. ରୁଡନର ଫିସ୍ ହେଲେ ନିଜେ ଖାଇବ ନା? ଫିସ୍ ନିଜେ ଖାଇବ, ଚିକେନ୍ ନିଜେ ଖାଇବ, ବଟ୍ ଅଲଗା କିଛି କିଏ ନିଜେ ଖାଇବନି। ଏଗ୍ ଖାଇବ ନିଜେ ନା? ଜଲ୍ଦି ଜଲ୍ଦି ଆଜି ଫିସ୍ କରି, ମୋ ରୁଡନର ଫେଭରାଇଟ୍, ଖାଇଦେବ। କଣ୍ଟା ଦେଖିକି ଖାଇବ ହେଲା। ହୁଁ? ଏଇଟା କଣ୍ଟା, କଣ୍ଟା ଏଇ ତଳେ ପକେଇବୁ, ଓକେ ରୁଡନ। ଏବେ ଫ୍ରେଣ୍ଡସ୍, ଲଞ୍ଚ ତ ସରିଗଲାଣି ଆଉ ବର୍ତ୍ତମାନ ଏମିତି ପକେଇ ଦେଇଛି। ଦୁର୍ଗା ଆସିଲେ କରିବ, ଆଉ ଗ୍ୟାସ୍ ବି କ୍ଲିନ୍ ହେଇନି, ସବୁ କିଛି ବାକି ଅଛି। ଏଠି ଦେଖନ୍ତୁ, ମୁଁ ଚାଉଳ ସୋକ୍ କରିକି ରଖିଛି, ଉଷୁନା ଚାଉଳ ସୋକ୍ କରିକି ରଖିଛି।
ସୋକ୍ ହେଇଛି, ୱାଓ!
ତ ଭାବୁଛି ମୁଁ କାଲି ପିଠା ବନେଇବି। କାଲି ତ ଥର୍ସଡେ ଅଛି, ଥର୍ସଡେ ଅଛି ତ ମୁଁ ପିଠା ବନେଇବି ଭାବିଛି। ଆଉ ଖାଇସାରିଲା ପରେ ମାନେ କାଲି ଥର୍ସଡେ ଅଛି ନା, ତ ଥର୍ସଡେରେ ମୋର ଟିକେ କିଛି ମାନେ ଯାହା ହେଲେ ବି ଟିକେ କାମ ରୁହେ ଅଧିକା। ତ ଦୁର୍ଗାକୁ ମାନେ ଯଦି ମୁଁ କହିଦେଉଛି କି ମୁଁ ଶୋଇପଡ଼ୁଛି, ତୁ କରିଦେ, ସିଏ ମାନେ ତା ଇଚ୍ଛାରେ ଯେଉଁଟା ସେ ଯେତିକି ଜାଣିଛି ସେ ସେତିକି ଖାଲି କରିକି ପଳାଉଛି, ଆଉ ଅଲଗା କିଛି କରୁନି। ଆଜି ମୁଁ ଶୋଇବିନି। ଏମିତି ବି ତାଙ୍କ କପଡ଼ା ପ୍ରେସ୍ କରିବାର ଅଛି, ତ କପଡ଼ା ବି ପ୍ରେସ୍ କରିବି। ଇଭିନିଂ ପାଇଁ ଭାବୁଛି ଜଲ୍ଦି ଟିକେ ଆଜି ବନେଇଦେବି। କିଛି ଗ୍ରସରୀ କିଛି ସରିଯାଇଛି ଆଉ ଭେଜିଟେବଲ୍ସ ବି କିଛି ଆଣିବାର ଅଛି, ତ ସେଇଥିପାଇଁ ଭାବୁଛି ଆଜି ଖାଲି ଏଗ୍ କରି ହିଁ ବନେଇଦେବି। ଆଜି ତ ନନଭେଜ୍ ଡେ, ତ ଏଗ୍ କରି ବନେଇଦେବି ସିମ୍ପଲ୍।
ଆଉ ସେଇଟା ଖାଇଦେଇକି ଆମେ ପଳେଇବୁ। ଆଜି ଟିକେ କିଛି ଆଣିବାର ଅଛି, ସବୁ ଆଣିବୁ। ସେଥିପାଇଁ ଆଜି ଜଲ୍ଦି ବନେଇବାର ବି ଡିନର୍ ଅଛି। ଆଉ ଇଏ ଦୁର୍ଗାକୁ ସବୁ କହି କହିକି ଆଜି କରିବାର ଅଛି, କାହିଁକିନା ଗୁରୁବାର ଟିକେ ମୋର ସବୁ ମୁଁ ପୋଛାପୋଛି କରେ ଟିକେ ଭଲସେ, ତ ସେଥିପାଇଁ ତାକୁ ନ କହିଲେ ସେ ଜାଣିପାରୁନି। ତ ସେସବୁ କରିବାର ଅଛି। ଏବେ ରୁଡନକୁ ମୁଁ ଶୁଆଇଦେବି। ଶୁଆଇ ସାରିଲା ପରେ ତାପରେ ମୁଁ ପ୍ରେସ୍ କରିବି ତାଙ୍କର କପଡ଼ା କି ଡେଲି କିଛି କିଛି କରିକି ସାରିଦେବି। ଆଉ ଯାଉଛି ଆଗେ ରୁଡନକୁ ଶୁଆଇଦିଏ, ତାପରେ ମୋ କାମ ମୁଁ କରିବି। ରୁଡନ, ଏ ଗୋଟେ ଛୁଆ ଖେଳୁଛି ଏବେ, ମାନେ ଖାଇସାରିଲା ପରେ ସେ ଖେଳିବ। ମୁଁ ତାକୁ ଟିକେ ଟାଇମ୍ ଅବଶ୍ୟ ଖେଳିବାକୁ ଦିଏ, କାହିଁକିନା ଖାଇସାରିଲା ପରେ ଟିକେ। ହଁ, ସବୁ ରଖିଦେ, କ୍ଲିନ୍ କରିଦେବୁ। ହଁ, ସେ ଏବେ ଜାଣିନେଲାଣି। ମୁଁ ସବୁବେଳେ ତାକୁ କହୁଛି, ଆଣ୍ଟିକି ବେଶୀ ଡିଷ୍ଟର୍ବ କରିବୁନି, କାହିଁକିନା ତ ଟୟ ସବୁ ତୁ ନିଜେ ରଖ, ତୁ ନିଜେ ଖେଳିବୁ, ନିଜେ ରଖିଦେବୁ।
ସବୁ ସବୁ ଟାଇମ୍ ବ୍ରେକ୍ କରିଦେଲି।
ନିଜେ ରଖିଦେବୁ, କାହିଁକିନା ଆଣ୍ଟି ପୁଣି ତୋଳି ତାଳିକି ସବୁ କାମ କଲା ବେଳକୁ ତାକୁ ଟିକେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ ତାକୁ କହୁଛି, ସେ ସେଇଟା ଯାହା ଫଲୋ କରୁଛି ଏବେ। ଆଉ ମୁଁ ଯାଉଛି, ସେ ତାର ସରିଯାଉ, ଶୋଇ ସାରିଲା ପରେ ମୁଁ ପ୍ରେସ୍ କରିବି ତାଙ୍କର। ଆଉ ଯାହା ଯାହା ହେବ ଆଗକୁ ଦେଖନ୍ତୁ ନା। ଜଲ୍ଦି ଜଲ୍ଦି ଫିନିଶ୍ କର, କର ଫିନିଶ୍ ଜଲ୍ଦି ଜଲ୍ଦି। ହୁଁ, ଟିଭିଟା ଅନ୍ ହେଇକି ଥିବ ନା, ଟିଭିଟା କେବେ କ୍ଲୋଜ୍ ହେବାର ନାହିଁ। ଟିଭି ସୁଇଚ୍ ଅଫ୍ କର। ଆଉ ସେତିକି ଖେଳୁଥାଉ ନା, ସେତିକି ସବୁ ରଖିଦିଅ। କାଲି ଯେଉଁ ଜାଣିଛୁ ନା, ସୋଫା ଯେତେବେଳେ ରାତି 12ଟାରେ ଯେଉଁ ସୋଫା ୟୁନୁସ୍ ଅଙ୍କଲ ଆସିକି ନେଇଗଲା, ହେଁ, ନେଇଗଲା ପରେ କେତେ ସୋଫା ଜାଣିଛୁ ନା କାଟିକି ନେଲା। ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଭୁଲି ଯାଇଛି। ଆମର ଦେଖ, ଆପଣ ତ ଜାଣିଲେ ଯେ ସୋଫା ଆଉ ନାହିଁ, ମାନେ ସେ ଓଲ୍ଡ ସୋଫାଟା ସେଟା ଫିଙ୍ଗା ହେଲା। ତ ଫିଙ୍ଗିବା ଆଗରୁ ତାକୁ ଏତେ କଷ୍ଟ କରିକି, ହଁ, ରାତି 12ଟାରେ ଯେଉଁ ଏଠି ମେଣ୍ଟେନାନ୍ସର ଅଛନ୍ତି, ସିଏ ଆସିକି ରାତି 12ଟାରେ ଡାକିଲେ, କାହିଁକିନା ଟିକେ ଲେଟ୍ ନାଇଟ୍ରେ ପକାନ୍ତି, ମାନେ ସେ ପକାନ୍ତି ଏଇଥିପାଇଁ ଯେ ଡାଇରେକ୍ଟ ଡାଇରେକ୍ଟ ମାନେ ଗାଡ଼ି ଯେଉଁ ଆସେ ସେଇଥିରେ ସେ ଲୋଡ଼୍ କରିଦିଅନ୍ତି। ଏଠି କେଉଁଠି ପକେଇଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ସେ ଡାଇରେକ୍ଟ ଆସିକି ରାତି 12ଟାରେ ସେ ସୋଫାଟାକୁ ନେଇକି ଗଲେ। ମାନେ ନେଇକି ଗଲେ ଯେ ତାକୁ କାଟିକିନା ନେଇକି ଗଲେ, ମାନେ ତାକୁ ଭାଙ୍ଗିକି। ଏମିତି ଲିଫ୍ଟରେ ଗଲାନି, ତ ସେଇଥିପାଇଁ ବଡ଼ ସୋଫାଟା ଲିଫ୍ଟରେ ଗଲାନି, ଛୋଟଟା ଚାଲିଗଲା। ବଟ୍ ବଡ଼ ସୋଫାଟାକୁ କାଟିକି ସେମାନେ ନେଲେ, ହାଫ୍ ହାଫ୍ କରିଦେଲେ। କଲା ପରେ ରୁଡନର କେତେ ଜିନିଷ ସେ ସୋଫା ଯେଉଁ ତା ସାଇଡ଼୍ ଚିରି ଦେଇଥିଲା, ସେ ସାଇଡ଼୍ ଚିରିକିନା ସୋଫାରେ ସବୁ ଏତେ ଜିନିଷ ସେ ପକେଇଥିଲା, ତା ସ୍ପୁନ୍, ପେନ୍ ସବୁ ତା ଭିତରେ ପୁରେଇଥିଲା। ତ ଟଏସ୍ ବି ବାହାରିଛି। ଦେଖ ରୁଡନ, ତୋର କାର୍, କିଛି କାର୍ ପକେଇ ଦେଇଥିଲୁ, ସେଇ କାର୍ ସବୁ ବାହାରିଛି ସୋଫା ଭିତରୁ, ଜାଣିଛୁ ନା? ତ ଆମେ ଶୋଇପଡ଼ିଥିଲୁ, ମୁଁ ଆଉ ଭିଡ଼ିଓ ନେଇପାରିଲିନି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ସବୁ ତାରି ଭିତରୁ ବାହାର କଲେ ବହୁତ କିଛି ନ୍ୟୁ ନ୍ୟୁ କାର୍ ସବୁ ନା।
Oh my God!
ରୁଡନର ବହୁତ ବଢ଼ିଆ ବଢ଼ିଆ କାର୍ ସବୁ, ଛୋଟ ଛୋଟ କାର୍ ସବୁ, ସେଇ ଛୋଟ ଛୋଟ କାର୍ ସବୁ ଖେଳିବାକୁ ବହୁତ ଭଲ ପାଏ ନା, ସେଗୁଡ଼ା ସବୁ ଭିତରେ ପଶେଇଥିଲା, ତାରି ଭିତରେ ସବୁ ବାହାର କଲେ ବହୁତ କିଛି।
Why is ladder?
Sofa ଭିତରୁ ସବୁ ବାହାରିଲା ତାର ଏଇ ସବୁ car.
Broken ହେଇଯିବ।
ଓକେ ଫ୍ରେଣ୍ଡସ୍, ରୁଡନ ଏବେ ଖେଳ ନାହିଁ, ଚାଲ ଶୋଇବା। ଟିକେ ଶୁଆଇ ଦିଏ। ସେ ଜମା ଆପେ ଶୋଇବନି, ନିଜେ ନିଜେ ଶୋଇବନି। ଏତେ ବଡ଼ଟେ ହେଲାଣି, ନିଜେ ନିଜେ ଶୋଇବନି, ତାକୁ ଶୁଆଇଲେ ଯାଇକି ଶୋଇବ। ତାକୁ ଶୁଆ ଶୁଆ ମୁଁ ଟିକେ ରେଷ୍ଟ ନେଇକିରି ତାପରେ ଆସିକି ଫ୍ରେଶ୍ କରିବି। ତାପରେ ଆଜି ଶଶୀ ଆସିଲେ ଖାଇ ଦେଇକି ଆମେ ବାହାରକୁ ଯିବୁ ଟିକେ ବୁଲିବାକୁ। ଓକେ ଫ୍ରେଣ୍ଡସ୍, ପରେ ମିଳୁଛି ଆପଣମାନଙ୍କ ସହିତ। ଏଠି ଦେଖନ୍ତୁ, ମୁଁ ଅଣ୍ଡା ପୁରା ଅଣ୍ଡା ଭାଜି ଦେଇଛି। ପଟାଟୋକୁ ଭାଜିଥାନ୍ତି ଭାବୁଥିଲି, ମୋତେ ଭାଜିବିନି ଆଉ, କାରଣ କଷା ରେଡ଼ି ହେଇଗଲାଣି ପୁରା। ଦେଖନ୍ତୁ, ଏଇଠି ପୁରା ମୁଁ କଷି ସାରିଲିଣି, ଡାଇରେକ୍ଟ କଷିଦେବି। ଆଳୁକୁ ଟିକେ ଭାଜିକି ଯଦି ଫ୍ରାଏ କରିକି ଟିକେ କଲେ ଭଲ ଲାଗେ, ବଟ୍ ଆଜି ଡାଇରେକ୍ଟ ଏମିତି କରିଦେଉଛି। କେହି କେହି କ'ଣ କରନ୍ତି ନା, ଯେତେବେଳେ ଅଣ୍ଡା ତରକାରୀ ବନାନ୍ତି ସେତେବେଳେ ଆଳୁକୁ ଆଗେ କଷନ୍ତି, ତାପରେ ଅଣ୍ଡା କଷନ୍ତି। ବଟ୍ ମୁଁ ଡାଇରେକ୍ଟ ଏମିତି କଷିଦିଏ, କିଛି ବି ହୁଏନି, ଅଣ୍ଡା କିଛି ଭାଙ୍ଗିବାର ଚାନ୍ସ ନାହିଁ। ତ ଆମର ଆଜି ଅଣ୍ଡା ତରକାରୀ। ତ ଆମର ଅଣ୍ଡା କଷି ହେଇଗଲାଣି। ଅଣ୍ଡା ତରକାରୀ ତ ସମସ୍ତେ ଜାଣିଥିବେ, ବଟ୍ ମୋର ଆକ୍ଚୁଆଲି ମୁଁ ଏବେ ଯାହା ବନଉଛି, ଯାହା ଆମ ଘରେ ବନୁଛି, ତ ମୁଁ ସେଇଆ ହିଁ ଦେଖାଉଛି। ତ ଆପଣଙ୍କୁ ଯଦି ଅଣ୍ଡା ତରକାରୀ ଦେଖିବାର ନାହିଁ, ତାହେଲେ ସ୍କିପ୍ କରିକି ଦେଖିନିଅନ୍ତୁ। ପୁଣି କମେଣ୍ଟରେ ଲେଖିବେ ଯେ ଅଣ୍ଡା ତରକାରୀ କ'ଣ ଗୋଟେ ଦେଖାଉଛନ୍ତି। ଟିକେ ଫୁଟିଗଲେ ଧନିଆ ପତ୍ର ଦେଇକି ତାକୁ ଓହ୍ଲେଇଦେବା। ଇଏ ଦେଖ, ପୁଷଅପ୍ ମାରୁଛି କି? ତ ଡାଡା କହିଥିଲା ଇଭିନିଂରେ ଆସିକି ଏକ୍ସରସାଇଜ କରିବି, ସେଇଟା ହିଁ କରୁଛି। ରୁଡା କର ଡାଡା ଭଳିଆ। ତାକୁ ଦେଖ। ସେଟା ଏଇଟା ଆମକୁ ସିଏ କରେ, ଯେଉଁ ଟ୍ରେନର ଆମକୁ ଶିଖଉଥିଲା, ଏଇଭଳିଆ କରାଏ। କିନ୍ତୁ କହିବ ଗୋଡ଼ଟାକୁ ଯୋଡ଼ିବ, ଗୋଡ଼ଟାକୁ ସେଇଭଳିଆ, ହଁ, ପୁରା ନା ତଳେ ପକେଇବ, ହଁ, ସେଇଭଳିଆ ପୁରା ଯୋଡ଼ିବ। ହଁ, ନା, କାଟୁଛି ନା?
କମର ଏକ୍ସରସାଇଜ।
ହୁଁ, ଆଉ ବ୍ୟାକ୍ ପେନ୍ ବା ହେଉଛି ତମ?
ମୋର ତ ସବୁ ପେନ୍ ହେଉଛି।
ହଁ, ସବୁ ପେନ୍ ହଉଛି, ସବୁ ପେନ୍ ହଉଛି।
ତମେ ଚାଲ ଏକ୍ସରସାଇଜ କରିବ ବୋଲି। ଆଜି କିଛି ନାହିଁ ଆଣିବା ନା ଆଣିବାକୁ।
ମୁଣ୍ଡ ତୁ ମୁଣ୍ଡ ତୁ ମୁଣ୍ଡ।
ଏମିତି ଯେଉଁ ପିଠି ଏକ୍ସରସାଇଜଟା ବଢ଼ିଆ। ଏମିତି କରୁନ, ହାମ୍ବୁଡ଼ାଅ ହାମ୍ବୁଡ଼ାଅ। ହଁ, ନା, ଏଇ ହାତ ଦୁଇଟା କର ଏମିତି। ହଁ, ଏମିତି ଏମିତି କରିବ, ପୁଣି ଏମିତି କରିବ, ପୁଣି ଏମିତି କରିବ, ପୁଣି ଏମିତି। ଏଇଟା ବଢ଼ିଆ, ବ୍ୟାକବୋନ୍ ପାଇଁ ବହୁତ ବଢ଼ିଆ। ଉଠ ବେ ଡାଡା। ହଁ, ଏମିତି ନା ନା, ଏମିତି ଉଠାଅ ପିଠିକି, ଖାଲି ପିଠିକି ଉଠେଇବ। ଏମିତି କରୁନ, ପିଠିକି ଉଠେଇବ, ଏମିତି କରିବ, ପୁଣି ଏମିତି କରିବ। ହଁ, ଏଇଭଳିଆ।
ନା।
କିଛି ଟାଇମ୍ ପୁଣି ଏମିତି ପୁରା ପକେଇଦେବ। ନା, ହାତ ଷ୍ଟ୍ରେଟ୍ ରହିବ। ହଁ, ହେ ର। ହୁଁ, ଏଇଟା ବ୍ୟାକବୋନ୍ ପାଇଁ ବହୁତ ବଢ଼ିଆ। ଭଲ ଲାଗୁଛି ନା ତମକୁ? ଏଇଟା ମୁଁ ଟିଭିରୁ ଦେଖିଥିଲି ୟୋଗାଟା।
This is one, two, zero, two, four.
ତମେ ତ ହଲୁଛ, କିଛି ହଲିବନି। ପୁରା ହାତ ଷ୍ଟ୍ରେଟ୍ ରହିବ, ଗୋଡ଼ ଯୋଉ ଭଳିଆ ଅଛି ସେଇଭଳିଆ ରହିବ। ହଁ, ଖାଲି ବଡ଼ିଟା ଏମିତି ମୁଭ୍ ହେବ। ହଁ, ବେଣ୍ଡ ହେବ, ପୁଣି ଏମିତି ହେବ, ତଳକୁ ହେବ। ଏଇଟା ବ୍ୟାକବୋନ୍ ପାଇଁ ବହୁତ ବଢ଼ିଆ।
I go in the tunnel.
ମୁଁ ବି ୟା ପରେ ଏଇ ଏକ୍ସରସାଇଜଟା ବେଶୀ କରେ। ଯେତେବେଳେ ତଳକୁ ଏମିତି ଏମିତି କରିବ, ଏମିତି ମୁଁ ହେଡ଼୍ଟା ଏଇଭଳିଆ, ହେଡ଼୍ଟା ଏଇଭଳିଆ ରଖିବ, ବୁଝିଲ ନା? ଉପରକୁ।
ମାନେ କିଛି ଶିଖିବା ତ ନାହିଁ।
ଡାଡା, ସେ ରୁଡନ୍, ତୁ କର।
ଛୁଟିଆ ଶିଖ।
ଡାଡା ଯୋଉଭଳିଆ କରୁଛି କର। ହୁଁ, ୟେସ୍, ହୁଁ, ଗୁଡ୍ ବୟ। ଏମିତି ତମର ହଉନି ନା? ଆହୁରି ସେଟା ତଳକୁ ଯିବ।
ଏଇଟା?
ୟେସ୍।
ପୁରା ବଡି ହଲୁଛି।
ଏଇଟା ଆମକୁ ସେ ଟ୍ରେନର ଶିଖଉଥିଲା।
Oh my God.
ହଁ ବା, ତୁ ପୁରା ଥକିଗଲୁ। ହଉ, ତମ ଏକ୍ସରସାଇଜ ଥାଉ ସେତିକି, ଚାଲ।
Bye bye.
ତମେ ୱାର୍ମ ଏକ୍ସରସାଇଜ କଲେ, ଷ୍ଟ୍ରେଚ୍, ଫାଷ୍ଟ ଷ୍ଟ୍ରେଚ୍ କଲେ ତାପରେ ହବ ଆସ୍ତେ ଆସ୍ତେ। ସବୁବେଳେ ଷ୍ଟ୍ରେଚ୍ କଲେ, ବଡି ଷ୍ଟ୍ରେଚ୍ କଲେ ହବ ଆସ୍ତେ ଆସ୍ତେ। କ'ଣ କରୁଛୁ ରୁଡନ୍ ଏଇଟା?
Exercise.
ଏଇଟା କ'ଣ ହବ କଲେ ଏଇଟା?
Only 45?
No, inside outside.
Inside outside?
Inside outside.
For my car outside only how much?
Outside, 25.
25, eh? Can I have your number? Card?
ଏଇଠି ନା, ଏଇ ବା ଏଇଟା।
With the number?
Yeah.
0502009 779.
This is the one?
Same number.
There here?
Same number.
This number.
Okay. ଏଠି କେତେ ବଢ଼ିଆ ଟେକ୍ନୋଲୋଜି ଦେଖନ୍ତୁ।
ମାନେ ପୁରା ଆରାମସେ ୱାଶ୍ କରୁଛନ୍ତି, କୋଉଠି ଯେମିତି ପାଣି ପଡ଼ିନଥିବ, ବଟ୍ ପାଣିରେ ୱାଶ୍ ହେଉଛି ନା। ଫ୍ରେଣ୍ଡସ୍, ମୁଁ ଆଜି କହିଥିଲି ଯିବାକୁ ପଡ଼ିବ ଗ୍ରସରୀ ଆଣିବାକୁ, ନାହିଁ କିଛି ଘରେ, ସେଥିପାଇଁ ଚାଲିଲୁ ଆଣିବାକୁ। ଆଉ ଆସିଲା ବେଳେ ଟାଉନରେ ମାନେ ଇଏ ବୁଝୁଥିଲେ ତାଙ୍କ କାର୍ ୱାଶ୍ କରିବା ପାଇଁ। କାର୍ଟା ବହୁତ ଦିନ ହେଲା ୱାଶ୍ ହେଇନି, ତ ସେମାନେ କହୁଥିଲେ ତାଙ୍କ ମାନେ ଏମିତି ୱାଶ୍ କରୁଛନ୍ତି, ମାନେ ପାଣି ଏଠି ପଡ଼ିବା କଥା ନୁହେଁ ଆକ୍ଚୁଆଲି। ମାନେ କାର୍ ୱାଶ୍ ହେଲେ ପାଣି ପଡ଼ିବନି, ମାନେ ବିନା ପାଣିରେ ତୁମେ ୱାଶ୍ କରିବ। ସେ ଜଷ୍ଟ ଟିକେ ଟିକେ, ଜଷ୍ଟ ଟିକେ ଟିକେ ପାଣିରେ ସେମାନେ କେତେ ବଢ଼ିଆ ୱାଶ୍ କରୁଛନ୍ତି, ସେଇଟା ସେ ବୁଝୁଥିଲେ ୱାଶ୍ କରିବେ ବୋଲି। ତ ହାୱା ଶୁଭୁନଥିବ କ୍ଲିୟର। ଫ୍ରେଣ୍ଡସ୍, ଆମେ କ'ଣ ପାଇଁ ଆସିଥିଲୁ, କ'ଣ ପାଇଁ ଆସିକି ବସିଗଲୁ। ଇଚ୍ଛା ହେଲା ଟିକେ ଖାଇବାକୁ, ତାଙ୍କୁ ଜୋରରେ ଭୋକ ଲାଗିଲାଣି, କାହିଁକିନା ସେ ଅଫିସରୁ ଆସିଲା ପରେ କିଛି ବି ଖାଇନାହାନ୍ତି। ମୁଁ ଭାବିଲି ସେ ଚା ପିଇକି ଆସିଥିବେ, ଚା ପିଇନାହାନ୍ତି, ପଳେଇ ଆସିଛନ୍ତି। ଆଉ ମୁଁ ଟିକେ ଏମିତି ରେଷ୍ଟ ନେଉ ନେଉ ଶୋଇପଡ଼ିଥିଲି, ତ ମୋତେ ବି ସେ ଆଉ ଉଠେଇ ନାହାନ୍ତି। ଚା ଫା କିଛି ପିଇ ନଥିଲେ, ତାଙ୍କୁ ଭୋକ ଲାଗିଲା। ଏଣେ ଆଜି ନନଭେଜ୍ ଡେ ଥିଲା, ମୁଁ ଅଲରେଡ଼ି ରୋଷେଇ କରିସାରିଛି।
Chicken day, chicken day, chicken day.
ଆମ ରୁଡନ ତ ଦେଖିଲା ମାନେ ସେ ସମ୍ଭାଳି ପାରୁନି। ସେ ବହୁତ ଦିନ ହେଲା ଖାଇନି ଏଇ ଯେଉଁ KFC chicken, ବର୍ଗର ଏସବୁ କିଛି ଖାଇନି, ତ ସେଇଥିପାଇଁ ତାକୁ ବି ଇଚ୍ଛା ହେଲା। ସେମାନେ ଖାଇବେ, ମୁଁ ଖାଲି କହିଛି ଫ୍ରେଞ୍ଚ ଫ୍ରାଇଜ୍ ଏମିତି ଖାଇବି, ମୁଁ ତ ଚିକେନ୍ ଫିକେନ୍ ଏତେ ଖାଉ। ତ ରୁଡନ ପାଇଁ ଆଉ ତା ଡାଡାକୁ ଜୋରେ ଭୋକ ଲାଗିଲାଣି ନା, ସେଇଥିପାଇଁ ଅର୍ଡ଼ର କରିଛନ୍ତି। ଜଷ୍ଟ ଟିକେ ଏମିତି ଖାଲି ଖାଇନେବୁ, ଖାଇକି ତାପରେ ସପିଂରେ ଯିବୁ।
Chicken.
ସପିଂ ମାନେ ସେମିତି ଖାଲି ଗ୍ରସରୀ ଫସରୀ ତ କହିଥିଲି ଆଣିବୁ ବୋଲି। ଆଉ ତୁ କ'ଣ ଆଣିବୁ? ହଁ, ମୁଁ ଘରେ ପୁଣି ଅଣ୍ଡା ତରକାରୀ କରିଛି, ମୁଁ କହିଲି ନଷ୍ଟ ହବ, ଖାଇବାନି। କହୁଛନ୍ତି ନା ନା, ମୋତେ ଭୋକ ଲାଗିଲାଣି, ମୁଁ ଖାଇବି।
Hi, hi, hi.
ସେ ଖାଇବ ବୋଲି ପୁରା ରେଡ଼ି ଅଛି, ସେଇଥିପାଇଁ କହୁଛି ବାଇ ବାଇ।
No, hi.
High କହିଲୁ? ଓକେ ଓକେ, ଆସି ସାରୁ ଖାଇବା। କ'ଣ ତମେ ଅଳ୍ପ ଆଣୁଥିଲ ବା? ଭାତ ତ ଭାତ ଖାଇବ ଯା।
ଜଣେ ଜଣେ ଖାଇନି, ସରିଯିବ।
ମୋର ଏଇଟା।
What the chicken.
ସିଏ ଆଉ ଖାଇବନି, ଇଏ ଆଉ ଘରେ ଗଲେ ଖାଇବନି।
Wow.
ସେ ଆଗେ ଦେଖି ନେଉଛି କ'ଣ କ'ଣ ଅଛି।
ଏଇଟା ଲେଗ ପିସ୍।
Oh, too hot. Oh.
Hot.
ଥଣ୍ଡା ହେଲେ।
କେବେଠୁ ମୋ ରୁଡନଟା ଖାଇନାହିଁ ତ,
ଭୋକ ପ୍ରବଳ।
ସେଇଥିପାଇଁ ତ ଆଣିଲ ଆଉ।
ଏକ୍ସରସାଇଜଟା କରିଦେନି ବୋଲି ଏମିତି ଭୋକ ନା। ଏଇ କୁକିଜଟା ରଖିଦିଅ, ବଢ଼ିଆ।
କେଚପ୍ ପକେଇଛ?
ହୁଁ।
This is hot.
ଏଟା ମେଣ୍ଟିଲା?
ଆଁ?
ମେଣ୍ଟିଗଲା।
ଭୋକ ପ୍ରବଳ ହେଲା।
ମୋ ରୁଡନ ସରିନି।
Let's go.
ସେ ଖାଉଛି, ଖାଉ। ଭୋକଟା ହେଇଗଲା ନା, ମେଣ୍ଟିଗଲା ନା ତମର ରୁଡନ? ହଁ, ରୁଡନ ଦିଟା ଲେଗ୍ ପିସ୍ ଖାଇଲା।
ରଖିଦେ ଏଇଟା।
ସିଏ ପୁରା କ୍ଲିନ୍ କରି ଖାଇବ, ତମ ଭଳିଆ ନୁହେଁ, ତମେ ଖାଇ ଶିଖିନ।
ଥାଉ, ଏଇଟା ଥାଉ, ଏଇଟା ଖାନା।
ଥାଉ ରୁଡନ, ସେଟା ଖାନା, ସେଟା ସ୍କିନ୍ଟା ଖାନା।
ଥାଉ।
ହଁ, ଥାଉ, ଯେତିକି ଖାଇଛୁ ମନା କରିଦେବୁ ଯଦି ସରିଗଲା।
ଥାଉ, ଆଉ ଖା। କେତେ ଲୋଭ ବି ତ।
ଖାଇବୁ, ଘରେ ଗଲେ ଭାତ ଖାଇବୁ। ମାମା ଯୋଉ ଖାନା ବନେଇଛି, କିଏ ଖାଇବ? ଯଦି ନ ବନେଇଥାନ୍ତେ ଆଜି ଖାଇଥାନ୍ତେ।
ଆଉ ତ ସାନିଟାଇଜର ରଖୁନ। କରୋନା
ସେଠି କରୋନା ବଢ଼ିଲାଣି ଆହୁରି ନା।
ହୁଁ।
ଭଲ ସେ ପୁଛ। ଓହୋ ନା, ରୁଡନ ପିନା ଜମା, କୋଲ୍ଡ ହେଇଯିବ। ଦେଖୁଛ ନା, ଛାଡୁନି। ଏଇଠୁ କହୁଥିଲୁ ଖରାପ ଲାଗୁଛି, ଛାଡୁନି ଗୋଟେ ଛୁଆ।
ଟାଣିନି।
ହଁ, ଏଇଟା ଯାଉଛି।
Good.
Good. ନା ନା, ସେ ନ ପିଉ। ତ ଡାଡା କୋଲ୍ଡ ଡ୍ରିଙ୍କସର ହାତ ଧୋଇ ଦଉଛେ। କୋଲ୍ଡ ଡ୍ରିଙ୍କସର ହାତ ଧୁଆ। ଏଇ ଏଟା କ'ଣ କି? ପୁଛ ପୁଛ ଟିସୁର। ଓକେ, ଚାଲ, ଫିନିଶ।
The bread kind of.
I don't understand you. You've been pacing back and forth. Why won't you talk to me? I'm trying to understand you. You keep making these excuses about why you can't talk to me.
Why don't you?
Friends, ଦେଖନ୍ତୁ, ମାନେ ବାକି ଯାହା ମୁଁ ଯେଉଁ ଯାଇଥିଲି, ଆମର ସେମିତି କିଛି ଅଣା ହେଇନି, ଆଜି ଖାଲି ଆସିଛି। ହଁ, ରୁଡନ୍ର ବବଲ୍ସ ଆସିଛି। ମୁଁ ଖାଲି ଭାଇଙ୍କର ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ଲୁଇସ୍ ଫିଲିପ୍ସର 99, 99 ଦିରାମ, ମାନେ ସବୁ 2000 ଇଣ୍ଡିଆ ରୁପିସ୍।
କୋଉଟା ଭଲ ହେଇଛି କହିବ?
ହଁ, ଇଣ୍ଡିଆ ରୁପିସ୍ 2000।
ଟିକେ କାଢ଼ନି।
କୋଉଟା ଭଲ ହେଇଛି କହିବି?
ହଁ।
ମାମା, ଟିକେ କାଢ଼ନି।
ଇଏ ବି ଲୁଇସ୍ ଫିଲିପ୍ସ।
ଟିକେ କାଢ଼ନି।
ଏ ବି ସେମ୍ ରେଟ୍। ନା, ଏଇଟା ସେମ୍ ରେଟ୍ ନୁହେଁ। ପିଙ୍କ କଲର୍ଟା 1200 ଟଙ୍କା, ମାନେ ଇଣ୍ଡିଆ ରୁପିସ୍।
ଏଇଟା 67।
67 ନା 50, 60?
ଏଇଟା ବହୁତ ବଡ଼ ହବନି ତ?
ମୋତେ ବି ଲାଗୁଛି ବଡ଼। ଏଇଟା ଲାର୍ଜ ନା ଏଇଟା ଏକ୍ସଟ୍ରା ଲାର୍ଜ ନେଇ ଆସିଛ? ଲାର୍ଜ ତ। କେଉଁଟା ଆପଣ? ଏଇଟା ଭେନ୍ୟୁସନ୍। ଏଇଟା ଭେନ୍ୟୁସନ୍, ମାନେ ବ୍ରାଣ୍ଡ ବ୍ରାଣ୍ଡ ଚେଞ୍ଜ ତ, ସେଇଥିପାଇଁ ବ୍ରାଣ୍ଡରେ ଡିଫରେଣ୍ଟ ସାଇଜ୍ ବି ଥାଏ ନା।
ଲାର୍ଜ।
ଆଜି ପୁରା ଖର୍ଚ୍ଚ ପ୍ରବଳ।
ଇଏ ବି ଭେନ୍ୟୁସନ୍ର। ଇଏ କେଉଁଟା ଭଲ ଲାଗୁଛି ଆପଣ ପ୍ଲିଜ୍ କହିବେ, ନହେଲେ ତାଙ୍କ ମନ ତ କହିଯିବ।
ଇଏ 10 ଟଙ୍କିଆ।
ଇଏ 200, ମାନେ ଇଣ୍ଡିଆ ରୁପିସ୍ 200।
ଏ ଅଫର।
ଇଏ ତ ଏଇ 10 ଟଙ୍କାର ଭଲ ଲାଗୁଛି।
ଅଫର। ଇଏ ଥିଲା କେତେ ଟଙ୍କା?
ଇଏ କେଉଁ ବ୍ରାଣ୍ଡ କି ଏଇଟା? ଇଟେନ୍ର?
ହଁ।
ଇଏ ଇଟେନ୍ର ନା କେଉଁଟାର?
ମାର୍ବଲ।
ଇଏ କେଉଁଟାର କେଜାଣି? ଆଜି ଖାଲି ଭାଇଙ୍କର।
ଏଇଟା ଜରାସିକ।
ଇଏ ବି ସେଇ 10 ଟଙ୍କା, ମାନେ 200।
ଏତିକି।
ତ କେଉଁଟା ଆପଣଙ୍କୁ ଭଲ ଲାଗିଲା କହିବେ। ରୁଡନ୍ ତ ତାର ରୁଡନ୍ ତାର ଖେଳୁଛି, ତାର ବବଲ୍ସ ଦରକାର, ତାର ଆଉ କିଛି ଦରକାର ନାହିଁ।
ସ୍କୁଲ ଗଲେ ନା ତୁମର ଗଲେ।
ଚିକେନ୍ ଟିକେ ଖାଇଦେଲା, ବବଲ୍ସଟା ନେଇଆଇଲା, ବାସ୍ ତାର ହେଇଗଲା। ଆଉ ଆଜି ମାନେ ବହୁତ ଟାୟାର୍ଡ଼ ହେଇଗଲୁଣି, ଏବେ 10ଟା 45 ହେଇଗଲାଣି। ତ ଆମେ ସେଠି ଖାଇ ଦେଇଥିଲେ ଭଲ ହେଇଥାନ୍ତା, ଖାଇଲୁନି। ମୁଁ କହିଲି ମୁଁ ତରକାରୀଟା କରିଦେଇଛି ନା, ମୁଁ ସେଇଥିପାଇଁ କହିଲି ନା ନା, ନଷ୍ଟ ହେବ, ଖାଇବାନି। ତାପରେ ଆସିଲା ପରେ ଭାବୁଛୁ ବରଂ ନଷ୍ଟ ହେଇଥିଲେ ହେଇଥାନ୍ତା। 11ଟା ହେଇଗଲାଣି ଏବେ। ଭାବୁଛୁ ସେଇ ତରକାରୀ ଖାଲି ରୁଟି ବନେଇଦେବି, ତରକାରୀ କରି ଖାଇଦେବୁ। ଭାତଟା ତ ମୁଁ କରିନି, ଟାଇମ୍ ଲାଗିବ। ରୁଟି ବନେଇକି ତରକାରୀ ଖାଇଦେବୁ, ନହେଲେ ବ୍ରେଡ଼୍ ସହିତ ଖାଇଦେବୁ। ଆଉ ଆଜିର ବ୍ଲଗ୍ଟା ଏମିତି ହିଁ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିବ ଯଦି ତାହେଲେ ଆପଣ କମେଣ୍ଟସରେ ଜଣାଇବେ କ'ଣ କେମିତି ଲାଗିଲା ବ୍ଲଗ୍ଟା। ସୋ ପୁଣି ଆସିବି ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଇ ବାଇ, ଜୟ ଜଗନ୍ନାଥ। Bye bye, bye bye, bye bye. ତମେ ବାଏ କର। ଏତେ ଭାଇଙ୍କ କମେଣ୍ଟସ୍ ଦେବେ ଭାଇଙ୍କର।
ଜୟ ଜଗନ୍ନାଥ।
ଭାଇଙ୍କର କୋଉ ଟି ସାର୍ଟଟା ଭଲ ଲାଗୁଛି କମେଣ୍ଟସ୍ ଦେବେ।
ଜୟ ଜଗନ୍ନାଥ।
ୟେସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।